ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା। କବିତା ବର୍ଷା। କବି ହେଉଛନ୍ତି ଜଗନ୍ନାଥ ଦାସ। କବି ପରିଚୟ। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ତାଙ୍କର ରଚିତ ଓଡ଼ିଆ ଭାଗବତ ଆଜି ଘରେ ଘରେ ଆଦୃତ। ଉକ୍ତ ବର୍ଷା କବିତାଟି ତାଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ। ଏଠାରେ ବର୍ଷା ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ ଓ ବର୍ଷା ଋତୁର ମହତ୍ତ୍ୱ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା।
ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା। ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କଲା।
ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର।
ଏଠାରେ ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ।
ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ।
ଏଠାରେ ସଙ୍ଗତି ଅର୍ଥ ସହିତରେ। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି।
ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ।
ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି।
ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ।
ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି।
ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି।
ପ୍ରାଣୀର ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାଏ।
ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ।
ଏହା ପୂର୍ବରୁ ପୃଥିବୀ ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୋଇ ରହିଥିଲା।
ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ।
ଏଠାରେ ଭୁଞ୍ଜନ୍ତି ଅର୍ଥ ଭୋଗ କରି। ତପସ୍ୱୀମାନେ ଦୀର୍ଘ ଦିନର ତପସ୍ୟା ପରେ ଯେମିତି ଫଳକୁ ଭୋଗ କରନ୍ତି, ସେହିପରି ଦୀର୍ଘ ଦିନ ପରେ ପୃଥିବୀ ଜଳକୁ ପାଇ ଆତ୍ମସନ୍ତୋଷ ଲାଭ କରେ।
ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ।
ଏଠାରେ ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ, ନିଶାମୁଖ ଅର୍ଥ ସନ୍ଧ୍ୟା। ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ସବୁଆଡ଼େ ଆନନ୍ଦରେ ବୁଲିଲେ।
ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି।
ଏଠାରେ ମଣ୍ଡୁକ ଅର୍ଥ ବେଙ୍ଗ। ମେଘର ଶବ୍ଦ ଶୁଣି ବେଙ୍ଗମାନେ ପାଣିକୁ ଘେରି ଗର୍ଜନ କରନ୍ତି।
ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ।
ଏଠାରେ ଅଳପ ନଦୀ ଅର୍ଥ ଛୋଟ ନଈ। ଛୋଟ ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୁରି ଉଠି ଲହରୀ ଖେଳାଇ ଉଛୁଳି ଉଠିଲେ।
ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି।
ନାନାବିଧ ଶସ୍ୟରେ ପୃଥିବୀ ପୁରି ଉଠିଲା।
ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି।
ଏଠାରେ ଛତ୍ର ଅର୍ଥ ଛତା। ଛତୁ ଛତା ପରି ଦିଶିଲା, ସତେ ଯେପରି ପୃଥିବୀ ରାଜା ପରି ଦେଖାଗଲା।
ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ।
ଏଠାରେ ଗିରି ଅର୍ଥ ପର୍ବତ, ଶିଖ ଅର୍ଥ ଶିଖର। ମୟୂରମାନେ ପର୍ବତର ଶିଖରରେ ମେଘକୁ ଦେଖି ନୃତ୍ୟ କଲେ।
ଅତିଥି ଦେଖି ଭକ୍ତ ଜନ ଯେସନେ ତୋଷ ହୁଅନ୍ତି ମନେ।
ଏଠାରେ ହୁଅନ୍ତି ଅର୍ଥ ହୁଅନ୍ତି। ଯେପରି ଅତିଥିଙ୍କୁ ଦେଖି ଭକ୍ତଗଣ ସନ୍ତୁଷ୍ଟ ହୁଅନ୍ତି, ସେହିପରି ମୟୂରମାନେ ଆନନ୍ଦିତ ହେବାରେ ଲାଗିଲେ। କହିଲ ଦେଖି, ବର୍ଷକରେ କେତୋଟି ଋତୁ ଆସେ?
6ଟି।
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ବର୍ଷା।
ମେଘମାନେ କେଉଁଠି ମିଳିତ ହୁଅନ୍ତି?
ଆକାଶରେ।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
ଦୀର୍ଘ 8 ମାସ।
କହିଲ ଦେଖି, ମେଘମାନ କିପରି ଭାବରେ ବର୍ଷା କଲେ?
ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ସହିତ ଏକତ୍ରିତ ହେଲେ। ତାପରେ ଘୋର ଗର୍ଜନ କରି ତୋଷଚିତ୍ତରେ ବର୍ଷା କରିବାରେ ଲାଗିଲେ।
ଖଦ୍ୟୋତ କେତେବେଳେ ଉଡ଼ି ବୁଲେ?
ବର୍ଷା ଋତୁର ସନ୍ଧ୍ୟାବେଳେ।
ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି?
ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି।
ମହିମଣ୍ଡଳର ଦୁଃଖକୁ କିଏ ଦୂର କଲା?
ବର୍ଷା।
କବି ପୃଥିବୀକୁ ରାଜା ଭାବେ କଳ୍ପନା କରିଛନ୍ତି କାହିଁକି?
ବର୍ଷା ଋତୁରେ ରାସ୍ତାଘାଟ, ଖୋଲା ପଡ଼ିଆ ସବୁଆଡ଼େ ଛତୁ ଗୁଡ଼ିକ ଛତା ପରି ଫୁଟି ଉଠିଥାଏ। ରାଜାଙ୍କ ମସ୍ତକରେ ପାଟ ଛତା ଶୋଭା ପାଇଲା ଭଳି ପୃଥିବୀ ଯଦି ରାଜା ହୁଅନ୍ତି, ତେବେ ତାଙ୍କ ମସ୍ତକରେ ଛତୁ ଗୁଡ଼ିକ ଶୋଭା ପାଇଥାଏ। ଏଣୁ କବିଙ୍କ କଳ୍ପନା ଯଥାର୍ଥ।
ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କାହିଁକି କୁହାଯାଇଛି?
ବର୍ଷା ଋତୁ ଯୋଗୁଁ ନଦୀ, ନାଳ, ପୁଷ୍କରିଣୀ ଆଦି ଜଳପୂର୍ଣ୍ଣ ହୁଏ। ପୃଥିବୀ ସୁଜଳା, ସୁଫଳା, ଶସ୍ୟ ଶ୍ୟାମଳା ହୁଏ। ବର୍ଷା ଋତୁ ଜଳଦାନ କରି ସମଗ୍ର ବିଶ୍ୱର ହିତ ସାଧନ କରୁଥିବାରୁ ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କୁହାଯାଇଛି।
ସରଳାର୍ଥ ଲେଖି ଶିଖ।
ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ତପସ୍ୟା ଫଳ ଯେନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ଭୂମି ସାଗର ଶୂନ୍ୟ ବ୍ୟାପୀ ନୀଳ ଜୀମୂତ ବିଶ୍ୱରୂପୀ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି।
ବ୍ୟାକରଣଗତ ଆଦର୍ଶ ପ୍ରଶ୍ନ ଉତ୍ତର। ଯେପରି ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା, ସେହିପରି ନିମ୍ନ ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ କହିଲ ଦେଖି? ଶବଦ,
ଶବ୍ଦ,
ତପତ, ବରସି,
ତପ୍ତ, ବର୍ଷି,
ଗରଜି,
ଗର୍ଜି,
ଅଳପ,
ଅଳ୍ପ,
ଗ୍ରୀଷ୍ମ,
ଗ୍ରୀଷ୍ମ।
ଆଠକୁ ଯେମିତି ଅଷ୍ଟ କୁହାଯାଏ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ? ନଅ, ସାତ, ଛଅ,
ନବ, ସପ୍ତ, ଷଷ୍ଠ,
11,
ଏକାଦଶ,
20,
ବିଂଶ।
ଏଗୁଡ଼ିକର ଅର୍ଥ କ'ଣ? ମଞ୍ଚପୁର,
ମର୍ତ୍ତ୍ୟପୁର,
ଭୁଞ୍ଜନ୍ତି,
ଭୋଗ କରନ୍ତି,
ମଣ୍ଡୁକ,
ବେଙ୍ଗ,
ନିଶାମୁଖ, ଧନ୍ୟବାଦ।
ସନ୍ଧ୍ୟାବେଳେ।
ବର୍ତ୍ତମାନ ଆସନ୍ତୁ କବିତା ପ୍ରଭାତ ଅବକାଶରେ ସାମିଲ ହେବା। କବିତା ପ୍ରଭାତ ଅବକାଶ, କବି ହେଉଛନ୍ତି ବନମାଳୀ ଦାସ। କବି ପରିଚୟ। ପ୍ରଭାତ ଅବକାଶ କବିତାର କବି ହେଉଛନ୍ତି ବନମାଳୀ ଦାସ। ସେ ଥିଲେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ଜଗନ୍ନାଥଙ୍କର ସେବା କରିବା ସହିତ ସେ ବହୁତ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ସେ ଅନେକ କବିତା ରଚନା କରିଛନ୍ତି। ତାଙ୍କ ରଚିତ ସମସ୍ତ କବିତାକୁ ବନମାଳୀ ପଦ୍ମାବଳୀ ନାମରେ ଏକତ୍ର କରି ପ୍ରକାଶ କରାଯାଇଛି। ଉକ୍ତ କବିତାଟି ବନମାଳୀ ପଦ୍ମାବଳୀରୁ ସଂଗୃହୀତ। ଏଥିରେ ନିଦରେ ଶୋଇପଡ଼ିଥିବା ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ନିମିତ୍ତ ଜନନୀ ଯଶୋଦାଙ୍କର ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବାଣୀର ସମାହାର ଦେଖିବାକୁ ମିଳେ।
ପଦ୍ୟ ପ୍ରଭାତ ଅବକାଶ। କବି ହେଉଛନ୍ତି ବନମାଳୀ ଦାସ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କଠିନ ଶବ୍ଦାର୍ଥ। ନିଶି ଅର୍ଥ ରାତି, ବଂଶୀଧର ଅର୍ଥ ଶ୍ରୀକୃଷ୍ଣ, ଶୁକ ଅର୍ଥ ଶୁଆ, କାକ ଅର୍ଥ କାଉ, ପିକ ଅର୍ଥ କୋଇଲି, କୁକୁଟ ଅର୍ଥ କୁକୁଡ଼ା, ପରଖଇ ଅର୍ଥ ଖୁବ୍ ଜୋରେ। ଭାବାର୍ଥ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଉଛନ୍ତି। ମନ୍ଦିରରେ ଶୁଆ, ବୃକ୍ଷରେ କାଉ ଓ କୋଇଲି ତଥା କୁକୁଡ଼ାର ଡାକ ଶୁଭିଲାଣି ବୋଲି କହୁଛନ୍ତି।
ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କଠିନ ଶବ୍ଦାର୍ଥ। ଯଶୋବନ୍ତୀ ଅର୍ଥ ଯଶୋଦା, ଭାଳି ଅର୍ଥ ଚିନ୍ତିତ ହୋଇ, ପଖାଳି ଅର୍ଥ ଧୋଇଦେବି, ଝରି ଅର୍ଥ ନଳୀଯୁକ୍ତ ଜଳପାତ୍ର, ବାସନୀର ଅର୍ଥ ସୁବାସିତ ଜଳ। ଭାବାର୍ଥ, ଭାବନାରେ ବୁଡ଼ି ରହିଥିବା ମା ଯଶୋଦା ବନମାଳୀକୁ କହୁଛନ୍ତି ଯେ ସେ ଉଠିଲେ ଗଡ଼ୁରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁହଁ ଧୋଇଦେବେ।
ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ବୁଜାଇବି ସର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କଠିନ ଶବ୍ଦାର୍ଥ। ଲବଣୀ ଅର୍ଥ ଲହୁଣୀ, ଅଧାମ ଅର୍ଥ ରାବିଡ଼ି, ଗୋଟିକା ଅର୍ଥ ପେଡ଼ା, ଭୁଞ୍ଜାଇବି ଅର୍ଥ ଖୁଆଇବି। ଭାବାର୍ଥ, ମା ଯଶୋଦା କହୁଛନ୍ତି, ହେ ବନମାଳୀ, ତୁମେ ଉଠିଲେ ମୁଁ ତୁମକୁ ଅମୃତ ପାଣି କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଳି ଓ ଖଣ୍ଡ ସହିତ ସର ଖୁଆଇଦେବି।
ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁର ହେବ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁର ହେବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କଠିନ ଶବ୍ଦାର୍ଥ। ଗୋଗୋଷ୍ଠ ଅର୍ଥ ଗାଈ ଗୋଠ, ଉଛୁର ଅର୍ଥ ବିଳମ୍ବ, ଦଧି ଅନ୍ନ ଅର୍ଥ ଦହି ଭାତ, ଆହାର ଅର୍ଥ ଭୋଜନ। ଭାବାର୍ଥ, ମା ଯଶୋଦା କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହେବ। ସାଙ୍ଗରେ ଦହି ଭାତ ନେଇଯିବ, ନଈକୂଳରେ ଖାଇବ।
ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଅଶକତ ଅର୍ଥ ଦୁର୍ବଳ। ଭାବାର୍ଥ, ମା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇ ପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ। ଦେହ ଦୁର୍ବଳ ଲାଗୁଛି କି?
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଗୋପସୁତ ଅର୍ଥ ଗୋପାଳ ବାଳକ, ଦିନକର ଅର୍ଥ ସୂର୍ଯ୍ୟ। ଭାବାର୍ଥ, ମା ଯଶୋଦା କହୁଛନ୍ତି, ସିଂହଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି, ଆଉ ତୁ କେତେ ସମୟ ଶୋଇବୁ? ଆକାଶରେ ସୂର୍ଯ୍ୟ ପରା ଉଦୟ ହୋଇଗଲେଣି।
ଉଠ ପ୍ରଭୁ ଚକ୍ରଧର ଯେବାକୁ ହେବ ଉଛୁର। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର। ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାଇଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଚରଣ ଅର୍ଥ ପାଦ, କିଙ୍କର ଅର୍ଥ ଚାକର। ଭାବାର୍ଥ, କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ। ତୁମେ ବନକୁ ଗମନ କର, ତୁମର ଚରଣରେ ବନମାଳୀ ଦାସ ହୋଇଅଛି। ଆଦର୍ଶ ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ?
ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ।
ପ୍ରଶ୍ନ 2, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି?
ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି।
ପ୍ରଶ୍ନ 3, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି?
ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି। ତେଣୁ ଅଳସରେ ଅଧିକ ସମୟ ଶୋଇ ଯାଇଛନ୍ତି ବୋଲି ଯଶୋଦା କହିଛନ୍ତି।
ପ୍ରଶ୍ନ 4, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି?
ଗୋପାଳ ବାଳକମାନେ।
ତୁମ ପାଇଁ ପ୍ରଶ୍ନ ନିଜେ କର। ପ୍ରଶ୍ନ 1, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ପ୍ରଶ୍ନ 2, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ପ୍ରଶ୍ନ 3, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ସରଳାର୍ଥ ଲେଖ, ନିଜେ ଲେଖିବାକୁ ଚେଷ୍ଟା କର।
ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ବୁଝାଇବି ସର ହେ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ।
ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ। ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଆପ୍ ଖୋଲନ୍ତୁ। ତତ୍ପରେ ସର୍ଚ୍ଚ ୟୁଟ୍ୟୁବରେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଟାଇପ୍ କରନ୍ତୁ କିମ୍ବା ଭଏସ୍ ଦିଅନ୍ତୁ। ଫଳରେ ଏଇଭଳି ଆମର ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଲୋଗୋ ଓ ଭିଡ଼ିଓ ଶୋ କରିବ। ଏଥର ଆପଣ ଆମ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହି ପ୍ରକାର ଆମର ଆଡ୍ ବ୍ୟାନର ପ୍ରଦର୍ଶିତ ହେବ। ଉକ୍ତ ବ୍ୟାନରର ଉପରେ ଥିବା ମେନୁରେ ପ୍ରଦର୍ଶିତ ଭିଡ଼ିଓ ସିମ୍ବଲକୁ କ୍ଲିକ୍ କରନ୍ତୁ। ଏଠାରେ ଆମର ସମସ୍ତ ଭିଡ଼ିଓ ଦୃଶ୍ୟମାନ ହେବ। ଆପଣଙ୍କ ଇଚ୍ଛୁକ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ। ମନେ ରଖନ୍ତୁ, ଯେତେବେଳେ କାହାକୁ ଭିଡ଼ିଓ ସେୟାର କରିବେ, ସେତେବେଳେ କେବଳ ଲିଙ୍କଟିକୁ କପି କରି ସେମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ନୁହେଁ। ଏହା ଆମ ପାଇଁ ମଙ୍ଗଳ, ଆପଣଙ୍କ ପାଇଁ ବି ମଙ୍ଗଳ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।